ମାସ ତଳର କଥା ଆପଣଙ୍କର ମନେ ଥିବ, ଯେତେବେଳେ ବିଜେଡି ଆଉ କଂଗ୍ରେସ ଗୋଟିଏ ରୁମରେ ମିଶିକିରି ମିଟିଂ କରୁଥିଲେ, ଆମେ କହୁଥିଲୁ ଇଏ ରିଶ୍ତା କ୍ୟା କହଲାତା ହୈ। ଏବେ କହୁଛୁ ଯେ ଦୋସ୍ତ ଦୋସ୍ତ ନା ରହା। କାହିଁକି ଏ କଥା କହୁଛୁ? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସ-ବିଜେଡି ଭାଙ୍ଗିଲା କି ସମ୍ପର୍କ? କଂଗ୍ରେସ ଆଉ ବିଜେଡିର ସମ୍ପର୍କକୁ ନେଇକି ବହୁତ ଆଲୋଚନା ହେଇଛି। ଭକ୍ତ ବାବୁ ପିସିସି ସଭାପତି ହବା ପରେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଥିଲା। ଗୋଟିଏ ସମୟରେ ପିସିସି ସଭାପତି ଭକ୍ତ ଦାସ ବିଜୁ ଜନତା ଦଳକୁ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣଙ୍କର ମନେ ଥିବ, ଅନାସ୍ଥା ପ୍ରସ୍ତାବକୁ ନେଇ ବାରମ୍ବାର ନବୀନ ବାବୁଙ୍କ ପାଖକୁ ଗୁଗଲି ଫୋପାଡୁଥାନ୍ତି ଭକ୍ତ ବାବୁ, ଆଉ କହୁଥାନ୍ତି ଯେ ବିଜୁ ଜନତା ଦଳକୁ କ୍ଲିୟର କରିବା ପାଇଁ ପଡ଼ିବ ଯେ ସେ ମୁଖ୍ୟ ବିରୋଧୀ ଦଳରେ ରହିଛି କି ନାହିଁ ଏବଂ ଆମେ ମୁଖ୍ୟ ବିରୋଧୀ ଦଳ। ରାଜ୍ୟସଭା ନିର୍ବାଚନ ଆସୁ ଆସୁ କିନ୍ତୁ ବହୁତ କିଛି ପରିବର୍ତ୍ତନ ହେଇଯାଇଥିଲା। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତ ଏଇ ସମ୍ପର୍କ ଏବେ ଭାଙ୍ଗିବା କଥା ଆମେ କାହିଁକି କହୁଛୁ? ମୁଁ ଆପଣଙ୍କୁ ଟିକେ 2024 ମସିହାର 6-7 ମାସ 8 ମାସ କଥା ମନେ ପକେଇଦେବା ପାଇଁ ଚାହିଁବି। ମୁଁ ସେଇ ପରସେଣ୍ଟେଜ ଗୁଡ଼ିକ ଆପଣଙ୍କ ନିକଟରେ ରଖିବି ଯେ 2024 ନିର୍ବାଚନରେ ବିଜେଡି କେତେ ପରସେଣ୍ଟେଜ ଭୋଟ, କଂଗ୍ରେସ କେତେ ପରସେଣ୍ଟେଜ ଭୋଟ। ଏଇ ଭୋଟକୁ ଯୋଡ଼ିକିରି ବିରୋଧୀ ଦଳରେ ଥିବା ନେତାମାନେ ବିଭିନ୍ନ ପ୍ରକାରର କଥା ଉଠାଉଥିଲେ। କ'ଣ କହୁଥିଲେ? ଏଇ କଥାକୁ ନେଇକିରି ଦଳ ଗୁଡ଼ିକ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ବିଜେଡି 51ଟି ସିଟ୍ ଜିତିଛି, କଂଗ୍ରେସ 14ଟି ସିଟ୍ ଜିତିଛି, ଆଉ 6 7ଟି 8ଟି ଅଧିକା ତ ଜିତିଛି ଭାରତୀୟ ଜନତା ପାର୍ଟି, ଆଉ କ'ଣ ସେତିକି ଜିତି ପାରିବ? ଆଉ ଆଗକୁ ଆମେ ଦି ଜଣ ଯଦି ମିଶିଯିବା ତାହେଲେ ଭାରତୀୟ ଜନତା ପାର୍ଟିକୁ ଯେକୌଣସି ସମୟରେ ହରେଇ ଦେବାର କ୍ଷମତା ଆମର ଅଛି, ଏ ପ୍ରକାର ଆଲୋଚନା କରାଯାଉଥିଲା। ଏବଂ ଏହି ସମୟରେ ବିଜୁ ଜନତା ଦଳର ନେତା ବି ସେତେବେଳେ ବାରମ୍ବାର ମଞ୍ଚ ଉପରେ ଏ କଥା କହିଛନ୍ତି, ଆମେ ସେ ଖବର ବି ପ୍ରସାରଣ କରିଛୁ। ଏବଂ ରାଜ୍ୟସଭା ନିର୍ବାଚନ ବେଳକୁ ତ ସବୁ କଥା ସାମ୍ନାକୁ ଆସିଲା। ଯୋଉ ନବୀନ ବାବୁ ଭାରତୀୟ ଜନତା ପାର୍ଟିକୁ ବ୍ୟାକରେ ବହୁତ ଥର ସପୋର୍ଟ କରିଛନ୍ତି, ତାଙ୍କର ଏକ ଆକ୍ରମଣାତ୍ମକ ରୂପ ଆମେ ଦେଖିଲୁ। କ'ଣ ଦେଖିଲୁ? ସେ କଂଗ୍ରେସ ସହିତ ବାହାରିଲେ, ଅର୍ଥାତ୍ ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ପାଇଁ ଠିଆ କରେଇଲେ ଏବଂ କଂଗ୍ରେସର ସମର୍ଥନ ମାଗିଲେ ଏବଂ କଂଗ୍ରେସର ସମର୍ଥନ ତାଙ୍କୁ ମିଳିଲା। ଏବଂ କଂଗ୍ରେସର ସମର୍ଥନ ମିଳିଲା ପରେ ବିଜୁ ଜନତା ଦଳର ବି ବହୁତ ନେତା କହିଲେ ଯେ କଂଗ୍ରେସ ସହିତ ଆମର ସମ୍ପର୍କ ବାନ୍ଧି ହେଇପାରିବନି। ଆଉ କଂଗ୍ରେସର ବି କିଛି ନେତା କହିଲେ ଯେ ବିଜୁ ଜନତା ଦଳ ସହିତ ଆମର ସମ୍ପର୍କ ସ୍ଥାପନ ହେଇପାରିବନି। କିନ୍ତୁ ଭକ୍ତ ବାବୁ ଗୋଟେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳ କଥା କହିକିରି ସେତେବେଳେ ବିଜୁ ଜନତା ଦଳ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆଉ ଗୋଟିଏ କଥା ଭକ୍ତ ବାବୁ ଏଇ କିଛି ଦିନ ପୂର୍ବରୁ କହିଥିଲେ, ଯେତେବେଳେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମିଶିଥିଲେ ବିଜୁ ଜନତା ଦଳରେ, ପିସିସି ସଭାପତି କହିଥିଲେ ଯେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବିରୋଧୀ ଏକତ୍ରିତ ହେଲେ ଭଲ। କିନ୍ତୁ ଏହି ସମୟରେ ଯେତେବେଳେ ଲଲ୍ଲୁ ବାବୁ ଚେଞ୍ଜ ହେଇକିରି ଲାଲାଜୀ ଆସିଲେ, ଅର୍ଥାତ୍ କଂଗ୍ରେସ ପ୍ରଭାରୀ ପରିବର୍ତ୍ତନ ହେଲେ, ସେତେବେଳେ ଗଣମାଧ୍ୟମକୁ କଂଗ୍ରେସ ପ୍ରଭାରୀ ଏକ ପ୍ରତିକ୍ରିୟା ଦେଲେ। ସେ କହିଲେ ଯେ ଇଣ୍ଡିମେଣ୍ଟରେ ବିଜେଡି ନଥାଇପାରେ, କିନ୍ତୁ କେତେବେଳେ ଯଦି କେନ୍ଦ୍ରରେ କୋଉ ପ୍ରକାର ସମୀକରଣ ହବ ଆମେ ଜାଣିନୁ, କିନ୍ତୁ ରାଜ୍ୟରେ ଯେହେତୁ ବିଜୁ ଜନତା ଦଳ 24 ବର୍ଷ ସରକାରରେ ଥିଲା ଏବଂ କଂଗ୍ରେସ ତାର ବିରୋଧରେ ଠିଆ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ଏବେ ସରକାରରେ ରହିଛି, ଆମେ ବିଜେଡି ଏବଂ ବିଜେପି ଉଭୟ ବିରୋଧରେ ଠିଆ ହବୁ, ଏ କଥା କହିଲେ ଲାଲାଜୀ। ଅର୍ଥାତ୍ ଭକ୍ତ ବାବୁଙ୍କୁ ଏ କଥାରେ ସେ ଚେକ୍ ଦେଲେ ଯେ ଆପଣ ଆଉ ବିଜେଡି ପଛରେ ଦୌଡ଼ନ୍ତୁ ନାହିଁ, କିମ୍ବା ବିଜେଡି ଆପଣଙ୍କ ପାଖରେ ଯଦି ଦୌଡ଼ୁଛି ତାହେଲେ ତାକୁ ରୋକନ୍ତୁ, ଆମକୁ ଅଲଗା ଅଲଗା ଲଢ଼ିବା ପାଇଁ ପଡ଼ିବ। ଏମିତି ଏକ ସଂକେତ ଲାଲାଜୀ ଗଣମାଧ୍ୟମ ଜରିଆରେ ଦେବା ପାଇଁ ଚେଷ୍ଟା କଲେ କି? ଦର୍ଶକ ବନ୍ଧୁ, ଯଦି ଏ ସମ୍ପର୍କ ଭାଙ୍ଗିଲା କାହାକୁ ଫାଇଦା ହବ ଏବଂ କାହାକୁ କ୍ଷତି ହବ, ସେଇ କଥା ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ଏହି ସମୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସମ୍ପର୍କ ଭାଙ୍ଗିଲେ କାହାର ଲାଭ, କାହାର କ୍ଷତି। ମୁଁ ଆପଣଙ୍କୁ 2024 ନିର୍ବାଚନର ଛୋଟ ତଥ୍ୟ କେବଳ ଦେବା ପାଇଁ ଚାହିଁବି। ଯେତେବେଳେ 2024 ନିର୍ବାଚନର କଥା କହୁଛି, ସେତେବେଳେ ବିଜୁ ଜନତା ଦଳ ଭଲ ଭୋଟ ପରସେଣ୍ଟେଜ ରହିଥିଲା। ହାରୁ ହାରୁ ସିନା ହାରିଗଲା, କିନ୍ତୁ ଭଲ ଭୋଟ ପରସେଣ୍ଟେଜ ଥିଲା। କେତେ ଥିଲା? 40.22% ଭୋଟ ପାଇଥିଲା ଲୋକ ବିଧାନସଭାରେ, 40.22%। ଆଉ ସେଇ ସମୟରେ 40.04 ନା 05 ଭାରତୀୟ ଜନତା ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଅଙ୍କ ନ ମିଶେଇକିରି ପାଇଥିଲା। ଏବଂ ବିଜୁ ଜନତା ଦଳ ବିଧାନସଭାରେ ସିଧାସଳଖ ଭାବରେ ଏତିକି ପରସେଣ୍ଟେଜ ପାଇଥିଲା ଏବଂ ଲୋକସଭାର ପରସେଣ୍ଟେଜ ମଧ୍ୟ ବହୁତ ଭଲ ଥିଲା। ବିଜୁ ଜନତା ଦଳ ଗୋଟେ ବି ଆସନ ଜିତି ନଥିଲା, 20ଟି ବିଜେପି ଏବଂ ଗୋଟିଏ କଂଗ୍ରେସ ଜିତିଥିଲା। କିନ୍ତୁ ଲୋକସଭାରେ ଭୋଟ ପରସେଣ୍ଟେଜ ଥିଲା, ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, 37.53 ଥିଲା ଯେତେବେଳେ ଲୋକସଭାର କଥା କୁହାଯାଉଛି। ଭଲ ଭାବେ ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ 37.53 ଲୋକସଭାରେ ଏବଂ 40.22% ଥିଲା ବିଧାନସଭାରେ। ଏବଂ କଂଗ୍ରେସର କଥା ଯେତେବେଳେ କୁହାଯାଉଛି ଏବଂ ଆସନ ଜିତିଥିଲେ 51।
କଂଗ୍ରେସ ସେହି ସମୟରେ ଓଡ଼ିଶାରେ ବୋଧହୁଏ ସର୍ବନିମ୍ନ, ମାନେ ଇତିହାସରେ ସର୍ବନିମ୍ନ ଭୋଟ ପରସେଣ୍ଟେଜ ପାଇଥିଲା। ଯଦି ବିଧାନସଭାର କଥା କହିବା, 13.26% ଭୋଟ ପାଇଥିଲା କଂଗ୍ରେସ ଏବଂ ଲୋକସଭାର ଯଦି କଥା କହିବା, ଲୋକସଭାରେ 13.06% ପାଇଥିଲା ଭୋଟ କଂଗ୍ରେସ। ଏବଂ କୁହାଯାଉଥିଲା ଯେ କଂଗ୍ରେସ କେତେ ସିଟ୍ ଜିତିବ, କିନ୍ତୁ କଂଗ୍ରେସ 14ଟି ଆସନ ଜିତିଥିଲା। ପୂର୍ବ ଅପେକ୍ଷା ଭୋଟ ପରସେଣ୍ଟେଜ କମ୍ ରହିଥିଲା, କିନ୍ତୁ କଂଗ୍ରେସର ସିଟ୍ ରହିଥିଲା। ଆଉ ଏ 51 ଏବଂ 14କୁ ସବୁବେଳେ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଥିଲା। ସମୟ ବଦଳି ଯାଇଛି, ଆପଣ ଜାଣିଛନ୍ତି। ସମୟ ବଦଳିବା ସହିତ କ'ଣ ବଦଳିଛି? ବିଜୁ ଜନତା ଦଳ ପ୍ରଥମରୁ 50 ଥିଲା ଏବଂ ରାଜ୍ୟସଭା ନିର୍ବାଚନ ଯେତେବେଳେ କଂଗ୍ରେସ ଆଉ ବିଜେଡି ମିଶି ଯାଉଛନ୍ତି, -8 ହେଇଯାଉଛି ଏବଂ ଅନ୍ୟପଟେ କଂଗ୍ରେସ ଯେତେବେଳେ 14 ରହିଥିଲା, ସେତେବେଳେ -3 ହେଇଯାଉଛି ଏବଂ ଏଇ କ୍ଷତିଟା ସିଧାସଳଖ ଭାବରେ ବିଜେପି ପାଖକୁ ଯାଉଛି। ଅର୍ଥାତ୍ ଉଭୟଙ୍କର ମିଶିବା ଉଭୟଙ୍କୁ କ୍ଷତି କଲା ନା କୌଣସି ପ୍ରକାରେ ପ୍ରଭାବିତ କଲା, ଆମେ ଜାଣିନାହୁଁ। ଆପଣଙ୍କର ମନେ ଥିବ, ସୋଫିଆ ଫିରଦୋସ କହିଲେ ଯେ କଂଗ୍ରେସ ବିଜେଡି ସହିତ ମିଶିବା ଭୁଲ ହେଲା। ଅନ୍ୟପଟେ ବିଜୁ ଜନତା ଦଳର ନେତାମାନେ ବି କହିଲେ ଯେ କଂଗ୍ରେସ ସହିତ ମିଶିବା ଭୁଲ ହେଲା। ଏହି ସମୟରେ କୁହାଯାଉଛି ସାମାନ୍ୟ ଭାବରେ ଏହା କଂଗ୍ରେସକୁ କ୍ଷତି ପହଞ୍ଚେଇ ପାରେ, କିନ୍ତୁ ଏହି ସମୟରେ ଉଭୟ ବିରୋଧୀ ଦଳ ଯଦି ଉଭୟଙ୍କୁ ବିରୋଧ କରିବେ, ଭାରତୀୟ ଜନତା ପାର୍ଟି ସାମାନ୍ୟ ଫାଇଦାରେ ରହିପାରେ କିମ୍ବା ବିଜୁ ଜନତା ଦଳ ଗୋଟିଏ ଷ୍ଟ୍ରଙ୍ଗ ପରସେପସନ କରୁଥିବ ରାଜ୍ୟରେ, କଂଗ୍ରେସ ମଧ୍ୟ ଷ୍ଟ୍ରଙ୍ଗ ପରସେପସନ କରୁଥିବ, ଦି ଜଣଙ୍କ ଲଢ଼େଇ ଭାରତୀୟ ଜନତା ପାର୍ଟି ସହିତ ଥିବ ଏବଂ ଏହି ସମୟରେ କିନ୍ତୁ ଇଏ ୟାକୁ ବିରୋଧ କରୁଥିବ, ଇଏ ୟାକୁ ବିରୋଧ କରୁଥିବ, ଟିକେ ଅଡୁଆ ଲାଗିବନି କି? କିନ୍ତୁ ବିଶେଷଜ୍ଞମାନେ କ'ଣ କୁହନ୍ତି ତାହା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଆପଣଙ୍କର ମନେ ଥିବ ଯେ ମମତା ବାନାର୍ଜୀଙ୍କର କଥା, ମମତା ବାନାର୍ଜୀ କଂଗ୍ରେସକୁ ବିରୋଧ କରୁଥିଲେ, କିନ୍ତୁ ସେଇ କଂଗ୍ରେସର ଶରଣକୁ ଆସିବା ପାଇଁ ଚାହୁଁଛନ୍ତି ଏବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ଟିଏମସିରୁ ଅଧା ସାଂସଦ ଆଉ ବିଧାୟକ ନେଇଯାଉଛି। ଏବଂ ବିଶେଷଜ୍ଞମାନଙ୍କ ମତରେ ରାଜ୍ୟ ରାଜନୀତି ସହିତ ଆପଣ ଯଦି ଦେଶ ରାଜନୀତିକୁ ମିଶେଇବେ, ସେଇ ସମୟରେ ଆପଣଙ୍କୁ ଇଣ୍ଡି ମେଣ୍ଟ ସହିତ ନ ରହିଲେ ଆପଣ ନରେନ୍ଦ୍ର ମୋଦିଙ୍କୁ ହରାଇବା ଡିଫିକଲ୍ଟ ହେଇପାରେ। ବିରୋଧୀ ଯଦି ଭାଙ୍ଗିଯିବେ, ତାହେଲେ ବିରୋଧୀଙ୍କୁ ହିଁ ବିଭିନ୍ନ ପ୍ରକାରରେ ଅସୁବିଧା ହେଇପାରେ। କାହା ଛାତ ତଳେ କିଏ ରହିବ? କାରଣ ଇଣ୍ଡି ମେଣ୍ଟରେ ଯେତେବେଳେ କଂଗ୍ରେସ ରହୁଛି, କଂଗ୍ରେସରେ ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ରହିଛି ଏବଂ ରିଜନାଲ ପାର୍ଟି ଗୁଡ଼ିକର ନିର୍ଦ୍ଦିଷ୍ଟ ଆଇଡିଓଲୋଜି ନାହିଁ। ସେମାନେ ବିଭିନ୍ନ ପରିବାରରୁ ଆସନ୍ତି। ଅଖିଳେଶ ଯାଦବ କୁହନ୍ତୁ କିମ୍ବା ସେପଟେ ଲାଲୁ ଯାଦବଙ୍କର କଥା କୁହନ୍ତୁ, ଏପଟେ ନବୀନ ପଟ୍ଟନାୟକଙ୍କର କଥା କୁହନ୍ତୁ, ସେପଟେ ମମତା ବାନାର୍ଜୀ, ଅଭିଷେକ ବାନାର୍ଜୀଙ୍କର କଥା କୁହନ୍ତୁ, କଂଗ୍ରେସ ଛାତ ତଳେ ସମସ୍ତଙ୍କୁ ରହିବା ପାଇଁ ପଡ଼ିବ ବୋଲି କୁହାଯାଉଛି। ଭବିଷ୍ୟତର ରାଜନୀତି ପାଇଁ ଇଣ୍ଡି ମେଣ୍ଟ ଯଦି ଏକାଠି ନ ହେଇକରି ଅଲଗା ଅଲଗା ହେଲେ ଭାରତୀୟ ଜନତା ପାର୍ଟିକୁ ଦଳଗୁଡ଼ିକୁ ଭାଙ୍ଗିବା ସହଜ ହେଇଯିବ ବୋଲି କୁହାଯାଉଛି। ଏହି ସମୟରେ ବିରୋଧୀ ଦଳ ନିଜ ନିଷ୍ପତ୍ତି ନିଜେ ନେବେ ଏବଂ ଏହି ନିଷ୍ପତ୍ତି ଭବିଷ୍ୟତରେ ତାଙ୍କୁ ଫାଇଦା ଦେବ ନା କ୍ଷତି ଦେବ, ତାହା ଭବିଷ୍ୟତ କହିବ। ଦର୍ଶକ ବନ୍ଧୁ।